ଅନେକ ସଫଳତାର ପୃଷ୍ଠଭୂମିରେ ସେ ଛିଡ଼ା ହେଇଛନ୍ତି। ତେଣୁ ଏ ଯେଉଁ ଆହ୍ୱାନର ମୁକାବିଲା କରିବା ପାଇଁ ନବୀନଙ୍କ ପକ୍ଷେ ଆଦୌ ଅସମ୍ଭବ ହେବ ନାହିଁ। ସେ ଦୃଢ଼ତାର ସହ, ଆତ୍ମବିଶ୍ୱାସର ସହ ସାମ୍ନା କରିବେ ସ୍ଥିତିକୁ ଏବଂ ଦଳର ଭବିଷ୍ୟତକୁ ସୁଦୃଢ଼ କରିବାରେ ସକ୍ଷମ ହେବେ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ। ହେଲେ ଅସନ୍ତୋଷ କିଛି ଅଛି, ଗଣତନ୍ତ୍ରରେ ଅସନ୍ତୋଷ ରହିବା ସ୍ୱାଭାବିକ, କିନ୍ତୁ ସମସ୍ତେ ଏକନାୟକତ୍ୱରେ ବିଶ୍ୱାସ କରନ୍ତି, ନବୀନ ବାବୁଙ୍କ ନେତୃତ୍ୱ ଉପରେ ପୂର୍ଣ୍ଣ ଆସ୍ଥା ପ୍ରକଟ କରନ୍ତି। ସୁତରାଂ ସମାଧାନ ସହଜ। ଆହ୍ୱାନ ତ ରହିବ, ଆମେ ବିରୋଧୀ ଦଳରେ ଆହ୍ୱାନ ରହିବ। ଆମେ କିପରି ବିଜେଡି ଏକ ନମ୍ବର ଦଳ ଥିଲା, କେମିତି ଏକ ବର୍ତ୍ତମାନ ଦ୍ୱିତୀୟ ସ୍ଥାନକୁ ଆସିଛି, ପ୍ରଥମ ସ୍ଥାନକୁ ଯିବା ହେଉଛି ଆମର ବଡ଼ ଆହ୍ୱାନ। That is the only challenge BJD has to face under the leadership, effective leadership of Mr. Naveen Patnaik, who happened to be experienced, mature, and his acceptability is unquestionable.